ଗୋଟିଏ ଗାଁ ଥିଲା। ବହୁତ ପୂର୍ବରୁ ଗୋଟିଏ ଆତ୍ମା ସେଇ ଗାଁକୁ ଆସିବାକୁ ଚାହୁଁଥିଲା। ଦିନକର କଥା, ମେଘ ଆକାଶ ହଠାତ୍ ଘୋଟିବାକୁ ଆସିଲା। ଅନ୍ଧାର ଚାରିଆଡ଼େ ଦେଖାଗଲା, କିନ୍ତୁ ବର୍ଷା ହେଲା ନାହିଁ। ପବନ ବହୁତ ଜୋର ହେଲା, ହେଲେ ଗୋଟିଏ ଅଜବ ପ୍ରକାର ଗନ୍ଧ ଆସିଲା। ବହୁତ ପଚାସଢ଼ା ଗନ୍ଧ ଆସିଲା। ରାମୁ ବିଲରୁ ଜଲ୍ଦି ଘରକୁ ଆସିଲା ଓ ତା ସ୍ତ୍ରୀ ରାଧାକୁ ବାହାରକୁ ବାହାରିବା ପାଇଁ କହିଲା, ଆରେ ଜଲ୍ଦି ଆସ, ବାହାରକୁ ଜଲ୍ଦି ଆସ। ରାମୁ ମୁହଁରେ ବହୁତ ଚିନ୍ତା ଥିଲା। ସେ ରାଧାକୁ ବାହାରକୁ ଡାକିଲା। ରାଧା କବାଟ ଖୋଲି ବାହାରକୁ ଆସିଲା ଓ ରାମୁକୁ ପଚାରିଲା,
ଏ ଗନ୍ଧ ପଚା ପଚା କ'ଣ, ଯେମିତି ପଚା ଅଣ୍ଡା ପରି?
ସେହି ସମୟରେ ମନ୍ଦିରରେ ଘଣ୍ଟି ବାଜିଲା। ପଣ୍ଡିତ କହିଲେ,
ଗାଁର ଲୋକମାନେ ସାବଧାନ ହୋଇଯାଅ, କିଛି ଗୋଟିଏ ଅନିଷ୍ଟ ହେବାକୁ ଯାଉଛି।
ଗାଁର ଲୋକମାନେ କବାଟ ଦେଇ ବାହାରକୁ ଚାହୁଁଥିଲେ। ସେହି ସମୟରେ ଦୁଷ୍ଟ ଆତ୍ମା ହସିବାକୁ ଲାଗିଲା ଓ ଆକାଶରୁ ବିଜୁଳି ଝଲସେଇ ଦେଲା। ସେହି ସମୟରେ ରାମୁର ସ୍ତ୍ରୀ ରାଧା କହିଲା, କ'ଣ ହେଲା?
ଛାତ ଉପରେ କିଛି ପଡୁଛି, ଶବ୍ଦ ହେଉଛି।
ରାମୁ ଦେଖିବାକୁ ଗଲା ଆଉ ଛାତ ଉପରେ ବହୁତ ବେଙ୍ଗ ପଡ଼ିଥାଏ। ବେଙ୍ଗର ବର୍ଷା ହେଉଛି।
ଘର ଭିତରକୁ ପଳେଇ ଆସ।
ପଣ୍ଡିତ କହିଲେ,
ଘର ଝରକା ବନ୍ଦ କରିଦିଅ।
ଆତ୍ମା ସବୁ ଦେଖି ବହୁତ ଖୁସି ହେଉଥାଏ। ତା ପରଦିନ ଗାଁର ଲୋକ ସମସ୍ତେ ଏକାଠି ହୋଇ ଗାଁର ମୁଖିଆ ପାଖକୁ ଗଲେ। ମୁଖିଆ କହିଲେ,
ଆଜି ରାତିରେ ଯାହା ହେଲା ହେଲା, ଆଗରୁ କେବେ ବି ହୋଇନଥିଲା। ଛାତ ଉପରେ ବେଙ୍ଗର ବର୍ଷା ଦେଖି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ତୁମେମାନେ ଶୁଣିଲନି? ମୁଁ ଆଗରୁ କହୁଥିଲି ନା, ବହୁତ ପୁରୁଣା ଆତ୍ମା ରାଣା। ଗୋଟିଏ ଘର ବନ୍ଧନ କର।
କାକି, କିଏ ସେ ରାଣା ଯାହାକୁ ବିଲ ପାଖ ଇଟାରେ ବନ୍ଧ କରାଯାଇଥିଲା?
ସେଇଠୁ ଆରମ୍ଭ ହୋଇଥିଲା ବେଙ୍ଗର ବର୍ଷା। 40 ବର୍ଷ ପୂର୍ବରୁ ଯେବେ ବେଙ୍ଗର ବର୍ଷା ହୋଇଥିଲା ଗାଁରେ, ସେତେବେଳେ ତିନି ଲୋକ ଗାୟବ ହୋଇଯାଇଥିଲେ।
ତାପରେ ପଣ୍ଡିତ କହିଲେ, ଦାଦି, ତମେ ସତ କହୁଛ?
ସେଇ ଜାଗାରେ ଜଣେ ଗୁଣିଆକୁ ମାରି ଦିଆଯାଇଥିଲା। ସେ ଗୁଣିଆ ମରିବା ସମୟରେ କହିଥିଲା, ଯେତେବେଳେ ବର୍ଷା ହେବ ପାଣି ପଡ଼ିବନି, ବେଙ୍ଗ ପଡ଼ିବ, ବିପଦ ମାଡ଼ି ଆସିବ।
ଗାଁର ମୁଖିଆ କହିଲେ,
ଆଜି ରାତିରେ ଗାଁରେ ଚୌକିଦାର ଚୌକି କରିବେ, ଗାଁରୁ କେହି ବାହାରକୁ ଯିବନି।
ରାତିରେ ରାମୁ ତା କାନରେ କେହି ଫୁସଫୁସ କଥା ହେଇ ରାମୁର ନିଦ ଭାଙ୍ଗିଗଲା। ହଠାତ୍ ରାମୁ ଉଠିଲା ଓ ଭାବିଲା, ସେ ସପନ ନା ସତ? ସକାଳ ହେଲା। ରାମୁର ରାତିରେ ଡର ଦେହରୁ ଯାଇନାହିଁ। ରାମୁ ରାଧାକୁ କହିଲା, ଯେମିତି ରାତିରେ ମୋତେ କେହି କହୁଛି ବେଙ୍ଗକୁ ଛୁଇଁବନି, ଏଥର ମଣିଷ ବର୍ଷା ହେବ ରାଧା। ରାଧା ଡରିଯାଇ ସେ ଗୁଣିଆ ପାଖକୁ ଗଲା। ଆଉ ଗୁଣିଆକୁ ସବୁ କଥା କହିଲା।
ବହୁତ ଦିନରୁ ତ ବନ୍ଦ ହେଇକି ସେ ଘରରେ ଅଛି।
ତାପରେ ରାମୁ କହିଲା, ଆଜି ମୁଁ ଯାଇକି ଦେଖିବି କ'ଣ ଅଛି ସତେ। ଗାଁର ଲୋକମାନେ ବେଙ୍ଗ ପଡ଼ିବା ଡର ଏବେ ବି ତାଙ୍କ ପାଖରୁ ଯାଇନାହିଁ। ଗାଁରେ ପଚା ପଚା ବେଙ୍ଗ ମରିବାର ଗନ୍ଧ ଏବେ ବି ଯାଇନାହିଁ। ସେହି ସମୟରେ ଗାଁର ସରପଞ୍ଚ କହୁଛନ୍ତି,
କେହି ବି ସେଇ ଘର ପାଖକୁ ଯିବ ନାହିଁ। ବହୁତ ବର୍ଷ ପୂର୍ବେ ସେ ଘର ବନ୍ଦ କରିଦେଇଛି। ଆମେ ଜାଣିନୁ ସେଇଠୁ କ'ଣ ଥିବ, କିନ୍ତୁ ଏବେ ସମୟ ଆସିଅଛି। ଏବେ ସେ ଶୈତାନର ନାମ ଥିଲା ରାଣା ଗୁଣିଆ। ତାକୁ ଗାଁର ଲୋକମାନେ ପିଟି ପିଟି ସେ ଘରେ ବନ୍ଦ କରିଥିଲେ। ମରିବା ସମୟରେ ସେ କହିଥିଲା, ମୁଁ ଫେରିବି, ବର୍ଷା ସାଙ୍ଗରେ ନେଇ ଆସିବି ଓ ବର୍ଷା ସାଙ୍ଗରେ। ସେଗୁଡ଼ିକ ବେଙ୍ଗ ନୁହେଁ, ସେ ପଠେଇଥିବା ବେଙ୍ଗ ହଉ ତାର ଦୂତ।
ଡର ସମସ୍ତଙ୍କ ମନେ, କିନ୍ତୁ ରାମୁ କାହା କଥା ନ ଶୁଣି ଗାଁ ପାଖରେ ସେଇ ପୁରୁଣା ଘରକୁ ଦେଖିବାକୁ ଆସିଥିଲା। ବିଲ ଗଛ ପାର ହୋଇ ଆସି ଦେଖିଲା, ସେଇ ଜାଗାରେ ମାଟି କଳା ହୋଇଯାଇଛି, ଯେମିତି କେହି ନିଆଁ ଲଗେଇ ଦେଇଛି। ସେ ଦେଖିଲା ସେଇ ଘର ଇଟାରେ ଶିମିଳି ଲାଗିଯାଇଛି, କିନ୍ତୁ ତା ଭିତରେ କେହି ଜଣେ ଖାଉଛି, ଯେମିତି କେହି ଭିତରୁ ତାକୁ ଖାଉଛି। ଆଉ ଭିତରକୁ ଦେଖିଲା ଯେମିତି ପାଣିରେ କିଛି ପଡ଼ିବାର ଶବ୍ଦ ଆସିଲା।
କିଏ ସେଠାରେ ଅଛି? କୁହ, କିଏ ସେଠାରେ ଅଛି?
ରାମୁ ଦେଖିଲା ତା କାନ୍ଧରେ ଗୋଟିଏ ବେଙ୍ଗ।
ସେ ବେଙ୍ଗଟି ଅଲଗା ଥିଲା। ତାର ଆଖି କଳା ଥିଲା ଆଉ ତା ଗୋଡ଼ରେ ସୁନାର ପଟି ବନ୍ଧା ହୋଇଥିଲା।
ଇଏ ବେଙ୍ଗ ନୁହେଁ, ଇଏ କୌଣସି ସମସ୍ୟା ଘଟିବାର ସଂକେତ।
ସେହି ସମୟରେ ଘରେ ପଣ୍ଡିତ ଏବଂ କମଳା ଦେବୀ ଗୋଟିଏ ପୁରୁଣା ଗ୍ରନ୍ଥକୁ ଦେଖୁଥିଲେ।
ଦେଖ ଦାଦି, ଏଠାରେ ଲେଖା ହୋଇଛି ଗୋଟିଏ ରାସ୍ତା ଅଛି ନର୍କର ଦ୍ୱାର।
ତାପରେ ରାମୁ ଘରକୁ ଆସୁଥାଏ। ରାସ୍ତାରେ ଆସୁ ଆସୁ ଅଲଗା ପ୍ରକାର ଶବ୍ଦକୁ ଶୁଭା ଯାଉଥାଏ। ତାକୁ ଡର ମଧ୍ୟ ଆସୁଥାଏ।
କଣ ହେଲା, ବାବଡ଼ି ଯାଇଥିଲା?
ହଁ, ମୁଁ ଯାଇଥିଲି, କିନ୍ତୁ ସେଠାରେ ମୋତେ କିଏ ଜଣେ ଦେଖୁଥିଲା ଆଉ ମୋତେ ଅଲଗା ପ୍ରକାର ଲାଗିଲା ସେଠାରେ। ମୋତେ ଲାଗୁଛି ଏବେ ମୋତେ ପୁଣି ସେଠାକୁ ଯିବାକୁ ପଡ଼ିବ।
ନା ନା ରାମୁ, ଦାଦି ଆଉ ପଣ୍ଡିତ ମହାରାଜ କହୁଥିଲେ ସେଇଟା ଅଭିଶପ୍ତ ଜାଗା।
ଶୁଣ, କେବେ କେବେ ଅଭିଶପ୍ତ ନଷ୍ଟ କରିବାକୁ ହେଲେ ତା ବିଷୟରେ ଜାଣିବାକୁ ପଡ଼ିଥାଏ। ମୁଁ ନିଶ୍ଚୟ ସେଠାକୁ ଯିବି।
ତା ପରଦିନ ସକାଳ ହେଲା। ସୂର୍ଯ୍ୟଙ୍କ କିରଣ ହାଲକା ହାଲକା ହେଉଥାଏ, କିନ୍ତୁ ବେଙ୍ଗର ଲାଶ ଚାରିଆଡ଼େ ପଡ଼ିଥାଏ। ପିଲାମାନଙ୍କୁ ସ୍କୁଲକୁ ଯିବା ପାଇଁ ବାରଣ କରାଗଲା। କିନ୍ତୁ ରାମୁ ତା ପରଦିନ କାହାରିକୁ କିଛି ନ କହି ସେଇ ଅଭିଶପ୍ତ ଜାଗାକୁ ପୁଣି ଗଲା।
ମୋତେ ତ ଆଉ ଏଠାରେ ଡର ଲାଗୁନାହିଁ। ମୋତେ ଲାଗୁଛି ଏଠାରେ ମୋତେ ବହୁତ ଶାନ୍ତି ଲାଗୁଛି। ଏହି ପରିସ୍ଥିତିରେ ସମାଧାନର ବାଟ ମୁଁ ହିଁ ଖୋଲି ପାରିବି।
ରାମୁ ଦେଖିଲା ଗୋଟିଏ ମଣିଷ ଆତ୍ମା ସେଠାରେ ଛିଡ଼ା ହୋଇଛି, କିନ୍ତୁ ତାର ଆଖି ପୁରା ଲାଲ ଥିଲା।
ଭୈରବନାଥ, କ'ଣ ତମେ ଅଟ?
ଆତ୍ମା କିଛି ନ କହି ଉପରକୁ ଉଠିଗଲା ଆଉ ଗୋଟିଏ ଶବ୍ଦ ଆସିଲା, ଆଉ ଥରେ ବେଙ୍ଗର ବର୍ଷା, ବାସ୍ ମୁଁ ମୁକ୍ତ ହୋଇଯିବି।
ଆମେ ଏବେ ସରକାରଙ୍କୁ ଖବର ଦେଇଦେବା। ଏ ବେଙ୍ଗର ବର୍ଷା ଏହା ପ୍ରାକୃତିକ ନୁହେଁ। ସରକାର ଯଦି କହେ ଏହା ଏମିତି ବେଳେବେଳେ ହୋଇଥାଏ।
ଆରେ, ଏଇଟା ବେଳେ ବେଳେ ନୁହେଁ, ଏହା ଭୈରବନାଥ କହୁଛି। ସେ ମୁକ୍ତ ହେବାକୁ ଚାହୁଁଛି। ସେ ପୁଣି ଏଇ ଗାଁକୁ ଆସିବାକୁ ଚାହୁଁଛି। ଆଉ ଆଗ ଭଳି ବେଙ୍ଗ ଖାଲି ପଡ଼ିବନି, କିଛି କିଛି ଅଲଗା ବି ହୋଇପାରେ।
ରାଧା ଘରେ ବିଛଣାରେ ଶୋଇଥାଏ, କିନ୍ତୁ ଦେଖିଲା ବିଛଣାରେ ରାମୁ ନାହିଁ। ସେ ରାମୁକୁ ଖୋଜିବାରେ ଗଲା।
ରାମୁ, ତୁମେ କେଉଁଠାରେ?
ରାଧା ଦେଖିଲା ରାମୁ କୂଅ ପାଖରେ ଛିଡ଼ା ହୋଇଛି।
ରାମୁ, ସେଠାରେ ତମେ କଣ କରୁଛ?
ରାମୁ ରାଧା ଆଡ଼କୁ ଚାହିଁଲା, କିନ୍ତୁ ରାମୁର ଆଖି ପୁରା ଲାଲ ହୋଇଯାଇଥିଲା। ରାଧା ଡରିଗଲା। ତାର ସାମ୍ନାରେ ରାମୁ ଛିଡ଼ା ହୋଇଥାଏ। ରାମୁ ଦେହରେ ଭୈରବର ଆତ୍ମା ଥାଏ। ସେ ସେଠାକୁ ଭୂତ ଏବଂ ରାମୁ ହୋଇ ଯାଇଥାଏ।
ଆରେ ରାମୁ, ତମ ଆଖି ଏମିତି ଲାଲି କେମିତି ହେଲା?
ତାପରେ ରାଧା ଏହା କହି ସେଠାରୁ ଦୌଡ଼ି ଦୌଡ଼ି ପଳେଇଗଲା। ରାଧା କାନ୍ଦି କାନ୍ଦି ମନ୍ଦିରର ପଣ୍ଡିତ ପାଖକୁ ଗଲା। ଆଉ କହିଲା,
ପଣ୍ଡିତ ଆଜ୍ଞା, ରାମୁ ବଦଳି ଯାଇଛି। ରାମୁ ଆଉ ରାମୁ ହୋଇନାହିଁ। ତାର କଥାବାର୍ତ୍ତା ପୁରା ଅଲଗା ହୋଇଯାଇଛି। ଆଉ ପୂଜା ପାଠ କଲେ କିଛି ହେବ ନାହିଁ। ସେ ଜାଗାକୁ ବନ୍ଦ କରିବାକୁ ପଡ଼ିବ। ତା ଆଗରୁ ଯେମିତି ସିଏ ବାହାରକୁ ନ ବାହାରି ଆସୁ।
ସମସ୍ତେ ଗାଁରେ ଗୋଟିଏ ପୁରୁଣା ଘର ପାଖରେ ଉପସ୍ଥିତ ହେଲେ। ସେଠାରେ ତାନ୍ତ୍ରିକ, ରାଧା ଏବଂ ଗାଁର ପଣ୍ଡିତ ମଧ୍ୟ ଉପସ୍ଥିତ ହେଲେ। ଭୂତିଆ ରାମୁ ସବୁଦିନ ରାତିରେ କ୍ଷେତରେ ବୁଲୁଥାଏ ଆଉ ବାଉଡ଼ି ସହିତ କଥା ହେଉଥାଏ ଆଉ ମଝି ମଝିରେ ବହୁତ ଜୋରରେ ହସୁଥାଏ।
ଆଗକୁ କେଉଁଦିନ ବେଙ୍ଗ ବର୍ଷା ହେବ ବାଉଡ଼ି?
ବହୁତ ଜୋରରେ କହିଲା, ପୂର୍ଣ୍ଣିମା ରାତିରେ 7 ଦିନ ପରେ। ସେହି ସମୟରେ ଭୂତିଆ ରାମୁ ଚାରିପାଖରେ ବେଙ୍ଗ ଏକାଠି ହୋଇଗଲେ। ତାପରେ ଗାଁର ତାନ୍ତ୍ରିକ ଏବଂ ଗାଁ ଲୋକ ଏକାଠି ହେଲେ। ଗାଁର ଗୋଟିଏ ଜାଗାରେ ନିଆଁ ଲଗାଇଲେ ଆଉ କିଛି ଭୂତିଆ ବେଙ୍ଗକୁ ନିଆଁରେ ପକାଇଦେଲେ। ଆକାଶ ପୁରା ଅନ୍ଧାର, ବିଜୁଳି ମାରୁଥାଏ। ସମସ୍ତେ ସେଇ ବାଉଡ଼ି ପାଖକୁ ଗଲେ। ଆଗରେ ଛିଡ଼ା ହୋଇଥାଏ।
ଆଜି ଯଦି ହାରିଯିବା ତାହେଲେ ଆମ ଗାଁରେ ସବୁଦିନ ବେଙ୍ଗର ବର୍ଷା ହେବ।
ସେହି ସମୟରେ ଭୟାନକ ଶବ୍ଦ ହେଲା। ଭୂତିଆ ରାମୁ ବହୁତ ଜୋରରେ ପାଟି କଲା।
ତାର କଥାର ସ୍ୱର ରାମୁର ନଥିଲା, ଭୈରବନାଥର ଥିଲା। ତାନ୍ତ୍ରିକ ମନ୍ତ୍ର ପଡ଼ିଲା ଆଉ ଭୂତିଆ ରାମୁ ଉପରକୁ ଉଠିଲା। ଭୂତିଆ ରାମୁ ବହୁତ ଜୋରରେ ପାଟି କଲା। ତାନ୍ତ୍ରିକ ଶେଷ ମନ୍ତ୍ର ପଢ଼ିଲେ ଆଉ କହିଲେ,
ଗାଁରୁ ଭୈରବନାଥ ଠାରୁ ବଞ୍ଚିବାକୁ ଚାହଁ ତ ସବୁଦିନ ପାଇଁ, ତାହେଲେ ରାମକୁ ଏଇ ଅଗ୍ନିରେ ନିଜ ଜୀବନ ହରାଇବାକୁ ପଡ଼ିବ।
ରାମୁ ସେଇ ନିଆଁରେ ପଡ଼ିଗଲା ଆଉ ନିଜ ଗାଁ ପାଇଁ ସେ ତାର ଜୀବନ ବଳି ଦେଇଦେଲା।